ରାଜ୍ୟ ରାଜନୀତିରେ ଅନୁଗୁଳର 55 ନମ୍ବର ଜାତୀୟ ରାଜପଥ ମନ୍ଥର ଗତିରେ ଚାଲିଛି ପ୍ରଶସ୍ତିକରଣ କାମ। ଦିନେ ଅନୁଗୁଳର ଜୀବନରେଖା ସାଜିଥିବା ଜାତୀୟ ରାଜପଥ 6 ବର୍ଷ ହେଲା ଅନୁଗୁଳର ଦୁଃଖ ପାଲଟି ଯାଇଛି। 2018ରୁ ଜାତୀୟ ରାଜପଥ ପ୍ରଶସ୍ତିକରଣ କାମ ଚାଲିଛି ଯେ ସରୁନାହିଁ। ଚାରିଥାକିଆ ରାସ୍ତା କାମ ମନ୍ଥର ଗତିରେ ଚାଲୁଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳୁଛି। ଅନୁଗୁଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ କାମ 2018ରୁ ଆରମ୍ଭ ହୋଇ 2020ରେ ଶେଷ ସୁଦ୍ଧା ସରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ଜମି ଅଧିଗ୍ରହଣ, ହାତୀ କରିଡର ଭଳି ଏକାଧିକ କାରଣ ପାଇଁ ସଠିକ୍ ସମୟରେ କାମ ଆରମ୍ଭ ହୋଇପାରିନଥିଲା। କରୋନା ମହାମାରୀ ପାଇଁ ମଧ୍ୟ କାମ ବାଧାପ୍ରାପ୍ତ ହୋଇଥିଲା। ପରବର୍ତ୍ତୀ ସମୟରେ ଠିକାଦାର ବଦଳାଇ 2023 ଡିସେମ୍ବର ଶେଷ ସୁଦ୍ଧା ସାରିବାକୁ ଡେଡ୍ଲାଇନ୍ ରହିଥିଲା। ସମୟ ସରିଥିଲେ ମଧ୍ୟ 153 କିଲୋମିଟର ଲମ୍ବା ରାସ୍ତାର ପ୍ରାୟ 90% କାମ ସରିଛି, କିନ୍ତୁ ବଇଣ୍ଡା ବାମୁର ଓଭରବ୍ରିଜ୍ କାମ ଏଯାଏଁ ସରିନାହିଁ।
ଆମ ମନରେ ଏହା ଏକ ପ୍ରଶ୍ନ, ଯେଉଁଟାକି ଆମର ମୌଳିକ ସମସ୍ୟା। ମଧ୍ୟସ୍ଥଳୀରେ ଅନୁଗୁଳ ଜିଲ୍ଲା, ରାଜ୍ୟର ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲା, କିନ୍ତୁ ଲକ୍ଷାଧିକ ଟଙ୍କା ରାଜସ୍ୱ କେନ୍ଦ୍ର ସରକାର ପାଖକୁ ଗଲେ ମଧ୍ୟ, ରାଜ୍ୟ ସରକାରଙ୍କ ପାଖକୁ ଗଲେ ମଧ୍ୟ ଆମର ଯେଉଁ ମୌଳିକ ସମସ୍ୟାଟା କାହିଁକି ଦୂରୀକରଣ କରିପାରୁନାହାନ୍ତି, ସେଇଟା ଆମ ପାଇଁ ବଡ଼ ଦୁଃଖର କାରଣ।
ଜାତୀୟ ରାଜପଥର କିଛି ଅଂଶ ଅତି କଦର୍ଯ୍ୟ ହୋଇପଡ଼ିଛି। ଫଳରେ ଅନୁଗୁଳ ଢେଙ୍କାନାଳ ଲୋକଙ୍କ ଜୀବନ ଯେମିତି ବାଜିରେ ଲାଗିଛି। ବାରମ୍ବାର ଦୁର୍ଘଟଣା ଘଟି ପ୍ରାଣହାନି ଘଟୁଥିବା ଅଭିଯୋଗ ହୋଇଛି। 2019ରୁ 2022 ଭିତରେ ପ୍ରାୟ 761ଟି ମୂଲ୍ୟବାନ ଜୀବନ ଯାଇଛି। 2019ରେ ଅନୁଗୁଳ ଜିଲ୍ଲାରେ ସର୍ବାଧିକ 217 ଜଣଙ୍କ ଜୀବନ ନେଇଛି ଏହି ଜାତୀୟ ରାଜପଥ। ସେହିଭଳି 2020ରେ 192, 21ରେ 195 ଓ 22ରେ 157 ଜଣଙ୍କ ମୃତ୍ୟୁ ହୋଇଛି। ହଜାର ହଜାର ଲୋକଙ୍କ ହାତ ଗୋଡ଼ ଭାଙ୍ଗିଛି।
ଅନୁଗୁଳକୁ ଦୀର୍ଘ ଦିନ ଧରି 2020 ମସିହା ପରେ କଂଗ୍ରେସ ଶାସନରୁ ଯିବା ପରେ ଉଭୟ ବିଜେପି ଏବଂ ବିଜେଡ଼ି ଦଳ ଅବହେଳା କରିଆସିଛନ୍ତି। ଆମେ ଗୋଟେ ଛୋଟ ଜିନିଷ ଦେଖିବା ଯେ NH 55 ଆମର 2 ବର୍ଷର କଣ୍ଟ୍ରାକ୍ଟ ୱାର୍କ ଥିଲେ ମଧ୍ୟ 7 ବର୍ଷ ହେଲାଣି ସମ୍ପୂର୍ଣ୍ଣ ହେଉନି। ତାଙ୍କର ବିଜେପିର ଉପର ଲେବୁଲରେ ମନ୍ତ୍ରୀମାନଙ୍କ ଭିତରେ କଳିଗୋଳ ଯୋଗୁଁ ଆମେ 412 ଲୋକ ଆମର ପ୍ରାଣହାନି କରିସାରିଲେଣି ସେଥିରେ।
ଏପଟେ ଅନୁଗୁଳ ସହର ପାଇଁ ହେଉଥିବା ବାଇପାସ୍ କାମ ସରିବାକୁ ବସିଥିବା ବେଳେ ହାତୀ କରିଡର ଓ ଓଭରବ୍ରିଜ୍ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଲିଙ୍ଗରା ନଦୀରେ ହେଉଥିବା ପୋଲ ଅଧାରେ ପଡ଼ିଛି। ଶରଧାପୁର, ଛେଳିଆପଡ଼ାରେ ଓଭରବ୍ରିଜ୍ ନିର୍ମାଣ ଶେଷ ହୋଇନାହିଁ। ତେଣୁ ଅନୁଗୁଳବାସୀଙ୍କ ଦୁଃଖ ପାଲଟିଥିବା ରାସ୍ତା କାମ ଶୀଘ୍ର ହେବା ପରି ଲାଗୁନାହିଁ। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।